ଆଜିର ବହୁତ ବଡ଼ ଖୁସି ଦିନ ଆମର ସୁଇମିଂ ଫ୍ରାଟର୍ନିଟି ଓଡ଼ିଶା ପାଇଁ ଯେ ଆମର ଏତେ ବଢ଼ିଆ ଆକ୍ୱେଟିକ୍ କମ୍ପ୍ଲେକ୍ସ ଆଜି ଇନାଗୁରେଟ୍ ହେଇଗଲା। ଓଡ଼ିଶା ତ ଆମର ସୁଇମିଂରେ ଆମର ଏଇ ଫେସିଲିଟି ନଥିଲା, ଆଉ ସାଇକ୍ଲୋନ୍ ପାଇଁ ସବୁ ୱେଦରରେ ଆମେ ପିଲାମାନଙ୍କୁ ଟ୍ରେନିଂ ବି ଦେଇପାରୁନଥିଲୁ। ତ ଏଇଟା ହେବା ଦ୍ୱାରା ସବୁ ୱେଦରରେ ପିଲାମାନେ ସୁଇମିଂ କରିପାରିବେ। ଖରା, ବର୍ଷା, ଶୀତ କୌଣସି କଥା ଏବେ ପ୍ରୋବ୍ଲେମ୍ ହେବନି, ଯେହେତୁ ଏଇଟା ଟେମ୍ପରେଚର କଣ୍ଟ୍ରୋଲ ସୁଇମିଂ ପୁଲ୍। ଆଉ we are very happy to say that in Odisha we have more than 15,000 entries for swimming enthusiasts. ଏବେ ପର୍ଯ୍ୟନ୍ତ 15,000 ଉପରେ ପିଲାମାନେ ବିଭିନ୍ନ ଷ୍ଟେଟ୍ରେ ସୁଇମିଂ ପୁଲ୍ ସବୁ ହେଇଯାଇଛି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି। JSW high performance centre ହେଲା ପରେ ଆମ ପିଲାମାନେ ନ୍ୟାସନାଲ୍ ଲେଭେଲରେ ମେଡ଼ାଲ ଆଣିଛନ୍ତି, ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ମେଡ଼ାଲ ଆଣିଛନ୍ତି। ତେଣୁକରି ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟଜନକ କଥା। ଆଜି ଆଉ ଗୋଟେ ସୌଭାଗ୍ୟର କଥା ଯେ ଆଜି ଆମର ଏଇ କମ୍ପ୍ଲେକ୍ସ କଳିଙ୍ଗ ଷ୍ଟାଡିୟମ ଭିତରେ ଡାଇଭିଂ କମ୍ପ୍ଲେକ୍ସ ପାଇଁ ଫର୍ଷ୍ଟ ଫାଉଣ୍ଡେସନ୍ ଲେ କରାଯାଉଛି। ଆମର ଡାଇଭିଂରେ ପିଲାମାନେ ଏପର୍ଯ୍ୟନ୍ତ କେହି କରିନାହାନ୍ତି ଓଡ଼ିଶାରେ। ଡାଇଭିଂ ପୁଲ୍ଟା ହେଇଗଲା ପରେ we'll see more divers who will be competing national level in diving. ବହୁତ ଧନ୍ୟବାଦ କରୁଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ ଏତେ ବଡ଼ ଡ୍ରିମ୍ ଦେଖିପାରିଲା ଆଉ ଆମକୁ ଏଟାକୁ ସତ କରିବା ପାଇଁ ବହୁତ ସହଯୋଗ କରୁଛି। ଧନ୍ୟବାଦ।